ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ ଗୁଜୁରାଟରୁ ଆରମ୍ଭ ହେବ। ଏହି ଯାତ୍ରା ଗୁଜୁରାଟରୁ ଆରମ୍ଭ ହୋଇ ମେଘାଳୟ ପର୍ଯ୍ୟନ୍ତ ଚାଲିବ। ମଙ୍ଗଳବାର ଏହି ଖବରକୁ ନିଶ୍ଚିତ କରି ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ନାନା ପଟୋଲେ କହିଛନ୍ତି ଯେ ରାଜ୍ୟ ଭିତରେ ଦଳର ନେତାମାନେ ମଧ୍ୟ ପଦଯାତ୍ରା କରିବେ। ପାଶ୍ଚାତ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବିଶିଷ୍ଟ କଂଗ୍ରେସ ନେତାମାନେ ଏହି ପଦଯାତ୍ରାର ନେତୃତ୍ୱ ନେବେ। ଏହା ପୂର୍ବରୁ ସୋମବାର ଗୁଜରାଟ କଂଗ୍ରେସ କହିଛି ଯେ ମହାତ୍ମା ଗାନ୍ଧୀ ଏବଂ ସର୍ଦ୍ଦାର ପଟେଲଙ୍କ ମାଟିରୁ ପଦଯାତ୍ରା ଆରମ୍ଭ କରିବାକୁ ସାଂସଦମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସେହିପରି ଭାରତ ଯୋଡ଼ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ ପାଇଁ କେନ୍ଦ୍ରୀୟ ସ୍ତରରେ ଏକ କମିଟି ଗଠନ କରାଯାଇଛି, ଯେଉଁଥିରେ ସବିଶେଷ ତଥ୍ୟ ରହିଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରାର ଫର୍ମାଟରେ କିଛି ଅଲଗା ହେବାର ସମ୍ଭାବନା ରହିଛି ବୋଲି କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ କହିଛନ୍ତି, କାରଣ ଏହି ମାର୍ଗରେ ଜଙ୍ଗଲ ଏବଂ ନଦୀ ରହିଛି। ଜୟରାମ କହିଛନ୍ତି ଯେ ଏହା ଏକ ବହୁ ମୋଡାଲ ଯାତ୍ରା ହେବ, କିନ୍ତୁ ପ୍ରାୟତଃ ଏହା ଏକ ପଦଯାତ୍ରା ରହିବ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା କେବେ ଆରମ୍ଭ ହେବ, ସେ ନେଇ ତାରିଖ ଘୋଷଣା କରାଯାଇ ନାହିଁ। ତେବେ ପ୍ରଥମ ପର୍ଯ୍ୟାୟ ପଦଯାତ୍ରା ଗତବର୍ଷ ସେପ୍ଟେମ୍ବରରେ ଆରମ୍ଭ ହୋଇ 130 ଦିନରୁ ଅଧିକ ସମୟ ଧରି ଚାଲିବା ପରେ କାଶ୍ମୀରରେ ଶେଷ ହୋଇଥିଲା। ଏହି ପଦଯାତ୍ରାରେ 12ଟି ରାଜ୍ୟ ଏବଂ ଦୁଇଟି ୟୁନିୟନ ଟେରିଟୋରିକୁ ଅନ୍ତର୍ଭୁକ୍ତ କରାଯାଇଥିଲା। Bureau report, Mobile News 24/7।